ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ। ଏ ମାଳିକା ପଞ୍ଚମ ଅଧ୍ୟାୟ, ମାଳିକା ରତ୍ନାକର ସାହୁ, ପଞ୍ଚମ ଅଧ୍ୟାୟ 55 ପୃଷ୍ଠା। ଏସବୁ 24ରେ କ'ଣ କ'ଣ ଘଟଣା ଘଟିବ ସେଇ ବାବଦରେ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। 2023ରେ ଯୋଗ୍ନି ମାତିବେ, ମାନେ ରୋଗ ମାଡ଼ି ଆସିବ। 23 ବର୍ତ୍ତମାନ ଚାଲିଛି, ରୋଗ ମାଡ଼ି ଆସିବ। 24ରେ କି କି ଘଟଣା ସବୁ ଘଟିବ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଅଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ଅନୁରୋଧ। ପଞ୍ଚମ ଅଧ୍ୟାୟ 55 ପୃଷ୍ଠା। ଶୁଣ ବଳିଆ ମନ ଦେଇ, ମୋହର ଗୁପ୍ତ ସ୍ଥାନ ଜଇଁ, ଭୈରବ ଡାକ ହାଦେ ଜାଣ ଭୁବନେଶ୍ୱରଟି ପ୍ରମାଣ। ଭୈରବ ଡାକ ଭୁବନେଶ୍ୱରରୁ ହବ, ତା ପ୍ରକାଶ କରିଦେଇଛନ୍ତି। ଏ ଯାଜପୁର ଯାଏ ଶୁଭିବ, ବିରଜା ଖପର ପାତିବ। ଯାଜପୁର ଯାଏ ଶୁଭିବ, ବିରଜା ଖପର ପାତିବ। ଗୋଇରା ଟିକିଡ଼ି ପୁରିବ, ବିରଜା ଆସନ କମ୍ପିବ। ଏ ଚିତ୍ରତୋଳା ନଦୀ ତୀରେ ଦୁର୍ଗା ଯେ ଭଗବତୀ ଠାରେ, କାଠମାଳିଆ ଦାସେ ଜାଣ 80 ସହସ୍ରଟି ପ୍ରମାଣ। କାଠମାଳିଆ ଭକତ 80 ସହସ୍ର ଅଛନ୍ତି। ଏକାକ୍ଷର ପ୍ରଚ୍ଛନ୍ନ ହେବ, ଦେବୀ ଯେ ଉଭା ହୋଇଥିବ, କେହି କହିଣ ନ ପାରିବେ, ଦୁର୍ଗାଙ୍କ ଖପରେ ପଡ଼ିବେ। କାଠମାଳିଆ ଭକ୍ତ ଏକାକ୍ଷର କହିପାରିବେନି, ଦୁର୍ଗାଙ୍କ ଖପରେ ପଡ଼ିବେ। ଏକାକ୍ଷର ଯେ କହିବ ସେଇଠି ଦାସ ବୋଲାଇବ। ଏ ରୂପେ ହୋଇବ ପ୍ରମାଣ, ବଳିଆ କହିଲୁ ତୋ ଶୁଣ। ନେମ୍ବାଳ ବୋଲି ଯେଉଁ ବଟ, ସେଠାରେ ପଡ଼ିବ ଚହଟ। ସାଧୁଙ୍କ ଭେଟ ହେବ ତହିଁ, କଳି ଭାରତ ଉଦେ ହୋଇ। ନୀଳମାଧବ ଦୁଇ ରୂପ, ସେଠାରେ ଦେଖିବ ସ୍ୱରୂପ। ଭଗବାନଙ୍କ ରୂପ ନୀଳ ଧବଳ ରୂପ ହେବ, ସେତେ ଭକ୍ତମାନେ ଦେଖିବେ। ସେଠାରେ ଭାଗବତ ହେବ, ଗୁପତେ ରାସ ଲାଗିବ। ଏ ଯଜ୍ଞ ହୋଇବ ସେଇଠାରେ, ସ୍ୱର୍ଗରୁ ଦେବତା ଆସିବେ। ଯଜ୍ଞ ସେଇଠାରେ ନେମ୍ବାଳ ବଟରେ ହେବେ, ସ୍ୱର୍ଗରୁ ଦେବତାମାନେ ଆସିବେ। ଖଣ୍ଡା ଯେ ତହୁଁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ନେମ୍ବାଳ ବଟରୁ ଖଡ଼ଗ ବାହାରିବ, ଇନ୍ଦ୍ର ସ୍ୱର୍ଗରୁ ଆସି ଘୋଡ଼ା ଦେଇଯିବ। ଏ ମହିମା ଉଦୟ ହୋଇବ, ଅଶ୍ୱତ୍ଥ ନାମ ବିକାଶିବ। ସେଠାରେ ହୋଇବ ଉଦିତ, ଅଶ୍ୱତ୍ଥ ଅଟେ ମୋ ଭକତ। ଏ ରୂପେ ହୋଇବ ପ୍ରମାଣ, ଘଟିବ ଅଳ୍ପ ଦିନେଣ। ଏହା ଉତାରୁ ଶୁଣ ତୁଇ, ଜହିବା ଯେଉଁ ରୂପ ଥାଇ। ତା କହିବା ଶୁଣ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ପାଦ ଯେ ଯାଜପୁର ଜାଣ, ସେଥିରୁ ମହିମାଟି ପୁଣ। ପାଦ ହେଉଛି ଯାଜପୁର, ଅପୂର୍ବ ସ୍ଥାନ ସେ ଅଟଇ, ଜଇଁ ବିରଜା ଦେବୀ ଥାଇ। ଏ ସ୍ଥାନ ମହିମା ଅପାର, କେ କରିପାରୁ ତା ଗୋଚର। ଜଇଁ ସୁବର୍ଣ୍ଣ ସ୍ତମ୍ଭ ଜାଣ, ବିଧାତା ଯଜ୍ଞ କଲେ ପୁଣ। ଏ ଗୋଟିଏ କୋଟିଏ ଦେବ ଛନ୍ତି ରହି, ଜଇଁରେ ରାତ୍ର ଦିବା ନାହିଁ। ଏ ରୂପେ ଅନେକ ପ୍ରଚାର, ଯୋଗ ମାୟାଙ୍କର ସେ ବିହାର। ଯାଉଁଳି ବନ୍ଧ ଅଛି ତହିଁ, ଜଇଁର ରାତ୍ର ଦିବା ନାହିଁ। ଯାଉଁଳି ବନ୍ଧ ସେଠି ଅଛି, ସେଠି ରାତି ଦିନ ନାହିଁ। ଏ ଗୁପତ ଗଙ୍ଗା ଅଛି ତହିଁ, ନବ ମାଧବ ବିଜେ ତହିଁ। ଗୁପତ ଗଙ୍ଗା ସେଠି ଅଛନ୍ତି। ଯେ ଦଶାସନୀ ଘାଟ ଶୁଣ, ଦଶ ଯେ ସହସ୍ର ବ୍ରାହ୍ମଣ। ଦଶାସନୀ ଘାଟ ସେ ବିରଜା ଧାମରେ ଅଛି, 10 ସହସ୍ର ବ୍ରାହ୍ମଣ ସ୍ୱଦେହେ ସ୍ୱର୍ଗକୁ ସେ ଗଲେ, ପାତାଳେ ବୈକୁଣ୍ଠ ମିଳିଲେ। ବରେହା ରୂପ ବଇ କରି ବିଜୟ ତୈ ନରହରି। ତ୍ରିବେଣୀ ବହୁ ଅଛି ଧାର, ତୀର୍ଥମାନଙ୍କର ଯେ ସାର। ଗୁପତେ ଜଳ ଅଛି ଜଇଁ, ପଦ୍ମନ ତପସ୍ଥାନ ସେଇ। ଗୁପତ ଜଳ ଅଛି ଜଇଁ, ପଦ୍ମର ତପସ୍ଥାନ ସେଇ।
ଏବେ କହିବା ତୋତେ ଶୁଣ, ଗୋଇରା ଟିକିରି ଯେ ଜାଣ, ସେଠାରେ ସଂଗ୍ରାମ ଲାଗିବ, ଘୋଡ଼ାରେ ପୃଥ୍ୱୀ ସେ ପୂରିବ, ଦେବୀ ଯେ ଖଣ୍ଡା ଧରିଥିବେ, କେହି ଯେ ରହି ନ ପାରିବେ। ଯେବେ କହିବା ଶୁଣ ତୁଇ, ଯେ ଗଲ ଗଲି ଘାଟ ତହିଁ, ସେ ସ୍ଥାନ ଅଟଇ ଅଗମ୍ୟ, କହିବା ବଳିଆ ତୁ ଶୁଣ। ସେଠାରେ ଚହଟ ଲାଗିବ, କେହି ତା ଜାଣି ନ ପାରିବ, ସେଠାରେ ମେଳ ହେବ ଜାଣ ଅନେକ ଦେଶର ରାଜନ। ମଙ୍ଗଳବାର 7 ଘଡ଼ି ପଡ଼ିବ ଶୂନ୍ୟେ ଘଡ଼ଘଡ଼ି। ଏ ମଙ୍ଗଳବାର 7 ଘଡ଼ି ପଡ଼ିବ ଶୂନ୍ୟେ ଘଡ଼ଘଡ଼ି, କେବଳ ହୋଇବ ସଂଗ୍ରାମ। କହିଲି ବଳିଆ ତୁ ଶୁଣ, ଯୋଗମାୟା ସେ ଥିବେ ରଇ, ଶୂନ୍ୟରେ ଶବଦ ଶୁଭଇ। ବିରୂପା ବୋଲି ଯେଉଁ ନଈ ଘଣ୍ଟି ମୁହଁ ଆସିବଇ, ବିରୂପା ବୋଲି ଯେଉଁ ନଈ ଘଣ୍ଟି ମୁଣ୍ଡା ଆସୁଅଛି ବହି, ସେ ନଦୀ କୂଳରେ ଟି ଜାଣ ଜଳୁକା ବୋଲିଣ ଯେ ସ୍ଥାନ। ଏ ନିଗମ ବୃକ୍ଷ ଅଛି ତହିଁ, ସାଧୁଙ୍କ ମେଳ ସେ ଅଟଇ। ସହସ୍ର ଗୁମ୍ଫା ସେଇ ତହିଁରେ, ସର୍ପେକ ଅଛି ତା ଉପରେ। ସର୍ପର ମୁଖେ ଅଛି ଗଦ, ମହିମା ତାର ବିଷାଦ। ବିପୁଳ ଘର ଅଛି ତହିଁ, ଯହିଁରେ ରାତ୍ର ଦିବା ନାହିଁ। ପଦ୍ମେ ପର୍ବତେ ପଦ୍ମ ଅଛି ଫୁଟି, କେହି ତା ନ ପାରନ୍ତି ବେଟି। ସେ ପାହାଡ଼ରେ ପର୍ବତରେ ପଦ୍ମ ଅଛି ଫୁଟିଛି, କେହି ତାହା ଜାଣିପାରନ୍ତି ନାହିଁ। ଏ ଶ୍ରୀ ଭାଗବତ ଗୋଷ୍ଠୀ ତହିଁ, ଯହିଁରେ ରାତ୍ର ଦିବା ନାହିଁ। ମଧ୍ୟରେ ଏକ ସ୍ଥାନ ଅଛି, ବିମ୍ବର ଭିତରୁ ଫୁଟିଛି। ସେ ସ୍ଥାନ ଅଛି ଏକ ଦେବ, ନିତ୍ୟ ରାସ ତହିଁ ଭାବ। ଏ ରୂପେ ସ୍ଥାନ ମହିମା ଶୁଣ ବଳିଆ ଗୁଣ ସୀମା। ତୁ ଯେଣୁ ଭକତ ମୋହର, କହିବା ସ୍ଥାନ ସବୁ ମୋର। ଆବର କହିବି ମୁଁ ତୋତେ, ଶୁଣ ବଳିଆ ଏକ ଚିତେ। ଅମରାବତୀ ଯେଉଁ ସ୍ଥାନ, ତହିଁକି କିଛି ଦୂର ଜାଣ। ସେ ସ୍ଥାନେ ଅମରଟି ଭୂମି ଅଢ଼ାଇ ପାଦ ବୋଲି କହି, ସିଦ୍ଧଙ୍କ ଗୁପ୍ତ ସ୍ଥାନ ସେଇ, ପାଣ୍ଡବେ ଥିଲେ ତହିଁ ରହି। ଅମରାବତୀ ଯେଉଁ ସ୍ଥାନ, ତହିଁକି କିଛି ଦୂର ଜାଣ। ସେ ସ୍ଥାନେ ଅମରଟି ଭୂମି ଅଢ଼ାଇ ପାଦ ବୋଲି କହି, ସିଦ୍ଧଙ୍କ ଗୁପ୍ତ ସ୍ଥାନ ସେଇ, ପାଣ୍ଡବେ ଥିଲେ ତହିଁ ରହି। ଏ ଯୋଗମାୟାଙ୍କ ଖେଳ ତହିଁ ଶୁଣ ବଳିଆ ମନ ଦେଇ, ପଦ୍ମ ଯେ ଫୁଟିଣ ଅଛଇ, ଅମରାସୁର ଥିଲା ତହିଁ। ଆବର କହିଦେବା ତୋତେ ବଳିଆ ଶୁଣ ଏକ ଚିତେ, ବିରୂପା ନଦୀ କୂଳେ ଜାଣ ମଞ୍ଚେଶ୍ୱର ବୋଲି ସେ ସ୍ଥାନ। ସିଦ୍ଧବଟ ସେଉ ବୋଲଇ, ମରିଚ ଗଛ ଅଛି ତହିଁ। ସେ ସ୍ଥାନେ ବହୁତ ମହିମା, କେହି କହିପାରେ ଗୁଣ ସୀମା। 24 ଅଙ୍କର ମଧ୍ୟରେ, 24 ଅଙ୍କର ମଧ୍ୟରେ ବନ୍ଧ ଭାଙ୍ଗିବ ସେଇଠାରେ। 21 ଦିନ ବଢ଼ି ହେବ ସେଠାରେ ବନ୍ଧ ଯେ ବାଜିବ। ତ୍ରିବେଣୀ ବୋଲି ଯେଉଁ ସ୍ଥାନ ଅଛଇ ପୂର୍ବ ଭାଗେ ପୁଣ, ସେଠାରେ ମହତି ପଡ଼ିବ, ତ୍ରିବେଣୀ ଧାରଟି ଫୁଟିବ। ବିରୂପା ନଦୀ କୂଳେ ଜାଣ ମଞ୍ଚେଶ୍ୱର ବୋଲି ସେ ସ୍ଥାନ, ସିଦ୍ଧବଟ ସେଉ ବୋଲଇ, ମରିଚ ଗଛ ଅଛି ତହିଁ। ସେ ସ୍ଥାନେ ବହୁତ ମହିମା, କେ କହିପାରେ ଗୁଣସୀମା। 24 ଅଙ୍କର ମଧ୍ୟରେ ବନ୍ଧ ଭାଙ୍ଗିବ ସେଇଠାରେ, 21 ଦିନ ବଢ଼ି ହେବ ସେଠାରେ ବନ୍ଧ ଯେ ଭାଜିବ। ତ୍ରିବେଣୀ ବୋଲି ଯେଉଁ ସ୍ଥାନ ଅଛଇ ପୂର୍ବ ଭାଗେ ପୁଣ, ସେଠାରେ ମହତି ପଡ଼ିବ, ତ୍ରିବେଣୀ ଧାରଟି ଫିଟିବ। 14 ଗଛ ଯେ କଦମ୍ବ, 14 ଗଛ ଯେ କଦମ୍ବ ହୋଇବ ସେଉ ସ୍ଥାନେ ବେଗ। ଦୁର୍ଗା ଅମ୍ବିକା ସରସ୍ୱତୀ ସେଠାରେ ମିଳିବେ ତଡ଼ତି। ଯେତେବେଳେ 21 ଦିନ ବନ୍ୟା ହେବ। ଦୁର୍ଗା, ଅମ୍ବିକା, ସରସ୍ୱତୀ ସେଠାରେ ମିଳିବେ, ତଡ଼ତି ମିଳିବେ। କେବଳ ନାମ କୀର୍ତ୍ତନ ତ୍ରିବେଣୀ ତୀର୍ଥ ହେବ ଜାଣ। କେବଳ ନାମ କୀର୍ତ୍ତନ ତ୍ରିବେଣୀ ତୀର୍ଥ ହେବ ଜାଣ। ଏ ରୂପେ ହୋଇବଟି ତଇ ବଳିଆ ଶୁଣ ମନ ଦେଇ। ଏ କୁଣ୍ଡି କଟବ ବୋଲି ଜାଣ, ରୁକ୍ମିଣୀ ହରଣ ସେ ସ୍ଥାନ। ଦୁର୍ଗା ଯେ ଭରାବତୀ ତଇ ଚିତ୍ରତୋଳା ନଦୀ ଜଇଁ, ମାଳବନ ଅଛି ତଇଁ ଜଇଁରେ ରାତ୍ର ଦିବା ନାହିଁ। ସେଠାରେ ସାଧୁଙ୍କର ମେଳ, ଜଇଁରେ ନ ପଶଇ କାଳ। ଏ କେହି କାହାକୁ ନ ଜାଣନ୍ତି, ସମସ୍ତେ ହରିନାମେ ମାତି। ନେମାଳ ବୋଲି ବଟ ସ୍ଥାନ, ସେଠାରେ ମୋର ଆଶ୍ରମ। ବ୍ରହ୍ମାଣ୍ଡୀ ଈଶ୍ୱରଟି ଜଇଁ, ସେଠାରେ ବରେହା ଅଛଇ। ଆ କେଉଁ ଭେଦିବ ସେ ସ୍ଥାନ, ଜଇଁ ରାସ କୁଞ୍ଜବନ। ସକଳ ତୀର୍ଥ ଅଛି ତହିଁ, ଜଇଁରେ ରାତ୍ର ଦିବା ନାହିଁ। ଗୁପତେ ଗଙ୍ଗା ଅଛି ତହିଁ, କେହି ତାହାକୁ ନ ଜାଣଇ। ଶୁଣ ବଳିଆ ମୋ ବଚନ, କହିବା ତୋତେ ସବୁ ସ୍ଥାନ। ମାହାଳ ବନ ବୋଲି ଦେଖ, ଅଛନ୍ତି ତହିଁ ଜ୍ଞାନୀ ଲୋକ। ତା କହିବା ତୋତେ ଶୁଣ, ଶୁଣ ବଳିଆ ମୋ ବଚନ। ତୁ ଯେଣୁ ମୋର ବିଶ୍ୱାସ, କହିବୁ ସକଳ ସନ୍ଦେଶ। ଶାଳ ଶିଳ ବଟର ପ୍ରାୟ ଗୁପତେ ଅଛନ୍ତି ଥୋକାଏ। କାଳ ପ୍ରମାଦଟି ପଡ଼ିବ, କେ ତା ଜାଣି ନ ପାରିବ। ଶୁଣ କହିବା ତୋତେ ତା ତୋତେ ମୋର ନାହିଁ ମାୟା। ଘୋର ଗରଜନ ନାଦ ଘୋର ପ୍ରମାଦ ପଡ଼ିବ ସଂସାର। ଏ ଭୁବନେଶ୍ୱର ଠାରେ ଜାଣ ବିନ୍ଦୁ ଯେ ସରୋବର ପୁଣ, ସେଠାରେ ଥାଟ ଉଦେବ, କେହି କାହାକୁ ନ କହିବ। ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ। ଚୈତ୍ର ମାସ ମଧ୍ୟରେ ମଙ୍ଗଳବାର ସେଦିନରେ, ଚୈତ୍ର ମାସ ମଧ୍ୟରେ ମଙ୍ଗଳବାର ସେଦିନରେ, ସେଦିନ ସୈନ୍ୟଟି ଆସିବେ, ଓଡ଼ିଶା ଭିତରେ ପଶିବେ। ଘୋର ପ୍ରମାଦ ହେବ ଜାଣ, ଦମନ ହେବେ ନାଶ ପୁଣ। ଇଚ୍ଛାଟ ସବୁଙ୍କୁ ଲାଗିବ, ଗ୍ରାମରେ ଖଣ୍ଟଟି ମାତିବ। ଗ୍ରାମମାନଙ୍କରେ ଖଣ୍ଟମାନେ ମାତିବେ। ସାଇ ପଡ଼ିଶା ନେବେ ବଇ, ଥୋକେ ହୋଇବେ କୁଆ କୋଇ। ଏ ରୂପେ ହୋଇବଟି ଗୋଳ ମୋହନା ମୋଗଲର ବଳ। ସମସ୍ତେ ଏକାକାର ହେବେ, ଜାତୀୟ ଜାତିଟି ନଥିବେ। ସେ ପ୍ରାଚୀ ତୀର୍ଥ ବୋଲି କହି ମାର୍କଣ୍ଡ ତପସ୍ଥାନ ତହିଁ, ସେ ପ୍ରାଚୀ ତୀର୍ଥ ବୋଲି କହି ମାର୍କଣ୍ଡ ତପସ୍ଥାନ ସେଇ। ସେ ସ୍ଥାନେ ଋଷିଗଣ ଅଛନ୍ତି, ଗୁପତେ ସାଧୁ ଯେ ଅଛନ୍ତି। ସେଠାରେ ପଶି ନ ପାରିବେ, ସେଠାରେ ପଶି ନ ପାରିବେ, ଥୋକାଏ ଗୁପତେ ରହିବେ। ଏ ନିଗମ ସ୍ଥାନ ସେ ଅଟଇ, ଜଇଁରେ ରାତ୍ର ଦିବା ନାହିଁ। ମୋର ଭକତ ଛନ୍ତି ରହି, ଜଇଁରେ ରାସ ନିତ୍ୟ ନାହିଁ। ମୋର ଭକତ ଛନ୍ତି ରହି, ଜଇଁରେ ରାସ ନିତ୍ୟ ହୋଇ। ଏ ରୂପେ ସ୍ଥାନ ମହିମା ବଳିଆ ଶୁଣ ଗୁଣ ସୀମା। ଗୋଳକୁଣ୍ଡା ଯେ ହେବ ଜାଣ, ଗୁଆରି ନ ଶୁଣିବେ ଦମନ। ସବୁ ବର୍ଣ୍ଣର ଜାତି ନେବ, କାହାରି ବୋଲ ନ କରିବ, କାହାକୁ ରକ୍ଷିଣ ଦେବ ମୋଗଲ ସବୁକୁ ଦଇବ। ଶୁଣ ବଳିଆ, ତୋତେ କହି ଆମେ ଜନ୍ମିବୁ ସେଇଠାଇଁ, ତା କହିବା ତୋତେ ଶୁଣ। ଯେ ଜେଜପୁର ବୋଲି ଗ୍ରାମ, ସେଠାରେ ବ୍ରାହ୍ମଣର ଘର, ବିପ୍ର ପଣ୍ଡା ନାମ ତାର। ତାର ଘରଣୀ ନାମ ଜାଣ ଅଟଇ ପଦ୍ମାବତୀ ନାମ। ତାହାର ଘରେ ଆମ୍ଭେ ଯାଇ ଜାତ ଇବୁ ଦୁଇ ଭାଇ, ତାହାର ଘରେ ଜାତ ହେବୁ, ସେଠାରେ ଆମ୍ଭେ ଯେ ରହିବୁ। ଏ ପାଣ୍ଡବ ପାଞ୍ଚ ଭାଇ ଜାଣ ଜନ୍ମିବେ ପଦ୍ମାବତୀ ସ୍ଥାନ, ସେଠାରେ ସେଉ ଜାତ ହେବେ, କେହି କାହାକୁ ନ ଚିହ୍ନିବେ। ସେ ପଞ୍ଚସଖା ବୋଲି ଜାଣ, ସୁଦର୍ଶନ ବୋଲି ନାମ। ପଞ୍ଚସଖା ସଙ୍ଗ ହେବେ, ନେମ୍ବାଳ ବଟରେ ମିଳିବେ। ସେ ପୁଣି ବଟେଶ୍ୱର ଠାରେ ମିଳିବେ ଦୁଇ ଯେ ପ୍ରହରେ। ଯେମନ୍ତେ କହିଦେଲୁ ତୋତେ 24 ଅଙ୍କ କଥା, ଏତେ ବିଶେଷ ଘୋର ମାରୁ ହେବ, ରୁଧିର ନଦୀ ଏ ବହିବ। 80 ସହସ୍ରଟି ତୁ ଜାଣ କାଠ ମାଳିଆ ହେବେ ଜାଣ, କାଠ ମାଳିଆ 80 ସହସ୍ର କାଠ ମାଳିଆ ହେବେ ଆଣ। ଏ ଧୂଆଁ ଖିଆଟି ଯେତେ ଜାଣ ମରିବେ 12 ସହସ୍ର ପ୍ରମାଣ, 12 ସହସ୍ର ଧୂଆଁ ଖିଆ ମରିବେ। ଏ କପଟି ଦାସ ଯେତେ କହି 12 ସହସ୍ର କ୍ଷୟ ଯାଇ ଗଡ଼ଗଡ଼ିଆ ହେବେ ହାଣ 66ଟି ଯେ ପୁଣ। ଏ ନଙ୍ଗୁଳି ଦାସ ଯିବେ ନାଶ ଠୁଳରେ 5 ଯେ ସହସ୍ର। ଲମ୍ପଟ ଦାସ ହେବେ ହାଣ 7 ସହସ୍ରଟି ସେ ପୁଣ। ନଙ୍ଗୁଳି ଦାସ ଲମ୍ପଟ ଦାସ ହେବେ ହାଣ 7 ସହସ୍ରଟି ଯେ ପୁଣ। ଅଧମ 8 ଯେ ସହସ୍ର ମରିବେ ଓଡ଼ିଶାର ଦେଶ। ଏ ତୁର୍କୀ ସହସ୍ର ଜାଣ, ତୁର୍କୀ ସହସ୍ର ଜାଣ ମରିବେ ଦମନ ହସ୍ତେଣ। ଆବର ସହସ୍ର କହି ଗୋଇରା ଟିକିରିରେ ଯାଇ ସେଠାରେ ହାଣ ଯେ ହୋଇବେ, ଯୋଗ୍ନି ମୁଖରେ ସେ ପଡ଼ିବେ। ଏ ରୂପେ 80 ସହସ୍ର ଜାଣ ଦମନ ହସ୍ତେ ଯିବେ ହାଣ। ଆବର ସହସ୍ର ଜାଣ କାଠ ମାଳିଆ ହେବେ ଜାଣ। ସ୍ତ୍ରୀ ଅବଳା ଯେତେ ଜାଣ ତାର କଥା ଏବେ ଶୁଣ। ଏ ବିଟପି ସ୍ତ୍ରୀ ଯେତେ ଜାଣ 60 ସହସ୍ରଟି ପୁଣ। ସ୍ୱାମୀର ସାପେ ସେ ଘେନନ୍ତି, ପର ପୁରୁଷେ ମନ ଦିଅନ୍ତି। ଏ ସ୍ୱାମୀ କି କେବେ ନ ମାନନ୍ତି, ଅନ୍ୟ ପୁରୁଷେ ରତ ଥାନ୍ତି। ସ୍ୱାମୀ ସାପରେ ହେବେ ନଷ୍ଟ, 60 ସହସ୍ର ଯିବେ ନାଶ। ଏ ରୂପେ ମୋହର ବିଆଣ କହିଲୁ ବଳିଆ ତୁ ଶୁଣ। 28 ଅଙ୍କରେ ଯାଇ ଆମେ ଆସିବୁ ଦୁଇ ଭାଇ। 28 ଅଙ୍କରେ ପ୍ରଭୁ ଭକ୍ତ ପାଇଁ ଆବିର୍ଭାବ ହେବେ, ସମସ୍ତେ ମେଳ ଯେ ହୋଇବେ, ତେର ସୁଆର ବୋଲାଇବେ। କିଶୋରୀ ରାଜା ହେବ ଜାଣ, ନୀଳ କିଶୋରୀ ତାଙ୍କ ନାମ। ଏଠାରେ ପାଟକୁ ସେ ବାନ୍ଧିବ, ଦୁଷ୍ଟ ରାଜାଙ୍କୁ ସେ ବିନାଶିବ, ପୃଥ୍ୱୀ ସେ ବୁଲିଣ ମାରିବ, ଦୁଷ୍ଟଙ୍କୁ ଆଉ ନ ରଖିବ। 48 ଅଙ୍କ ଜାଣ, 48 ଅଙ୍କ ଜାଣ, ଏ ଅବତାର ଆମ୍ଭେ ପୂର୍ଣ୍ଣ। ସତ୍ୟଯୁଗ ଆରମ୍ଭ ହେଇଯାଉଛି 48। ଏ 48 ଅଙ୍କେ ଜାଣ ଏ ଅବତାର ଆମ୍ଭେ ପୁଣ। ଏମନ୍ତ ବଳିଆ ଶୁଣିଲା, ସେ କୃଷ୍ଣ ଚରଣେ ପଡ଼ିଲା। ମୋ ପ୍ରଭୁ ତରିଲି ମୁଇଁ, ମୋ ପରି ଭାଗ୍ୟବାନ କାହିଁ। ଏମନ୍ତ ବଳିଆ ବୋଇଲା, ପଦ୍ମ ପାଦରେ ସେ ପଡ଼ିଲା। ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ, ଶୁଣ ବଳିଆ ମନ ଦେଇ, ତୋଠାରେ ଦୟା ଥିଲା ମୋର, ମିଳିଲୁ ତୋହର ମଠର। ଏମନ୍ତ ବଳିଆକୁ କହି ସେଠାରୁ ଗଲେ ବିଜେ ହୋଇ। ବଳିଆ ଉଠିଣ ଚାହିଁଲା, ହରିକି ଆଉ ଦେଖିଲା। ଶ୍ରୀକୃଷ୍ଣ ହରି ପାଦେ ଆସ ବଣଇ ଜଗ ବଳରାମ ଦାସ। ଶ୍ରୀକୃଷ୍ଣ ହରି ପାଦେ ଆସ ବଣଇ ବଳରାମ ଦାସ। ଇତି ଶ୍ରୀ ମହାମହିମା ସହସ୍ର ବର୍ଣ୍ଣନେ ଶ୍ରୀକୃଷ୍ଣ ବଳିଆ ଦାସ କଳି ଆଗତ ଭବିଷ୍ୟନ୍ତ କଥନେ ନାମ ପଞ୍ଚମ ଅଧ୍ୟାୟ।